କେଦାରନାଥ ଯାତ୍ରା କରିବାକୁ ଚାହୁଁଛନ୍ତି? 7ରୁ 8 ହଜାର ଟଙ୍କା ବଜେଟ୍ ରଖନ୍ତୁ। 800 ଟଙ୍କାରେ ଡାଇରେକ୍ଟ ସ୍ଲିପର କରି ଉତ୍କଳ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଋଷିକେଶ ପଳେଇ ଯାଆନ୍ତୁ। ଋଷିକେଶ ପହଞ୍ଚିଲା ପରେ ଋଷିକେଶ ବସ୍ ଷ୍ଟାଣ୍ଡରୁ 500 ଟଙ୍କାରେ ଟିକେଟ୍ କରି ସୋନପ୍ରୟାଗ ପାଇଁ ବାହାରି ଯାଆନ୍ତୁ। ସୋନପ୍ରୟାଗରେ ପହଞ୍ଚିଲା ପରେ 50 ଟଙ୍କାର ଟେମ୍ପୋ କରିକି ଗୌରୀକୁଣ୍ଡ ପହଞ୍ଚି ଯାଆନ୍ତୁ। ଗୌରୀକୁଣ୍ଡ ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ, ତ 1000ରୁ 500 ଟଙ୍କା ପଡ଼ିବ। ହୋଟେଲ କିମ୍ବା ଡର୍ମିଟୋରୀରେ ରହିଯାଆନ୍ତୁ। ଦେନ୍ ସକାଳ 3ଟା ରାତିରୁ ଉଠିକି ଟ୍ରେକ୍ ପାଇଁ ବାହାରନ୍ତୁ। ଟ୍ରେକ୍ କଲା ଟାଇମ୍ରେ ମନେ ରଖନ୍ତୁ, ପାଣି ବୋତଲ ସାଥିରେ କ୍ୟାରି କରିବେ। ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ନେଇ ଟ୍ରେକ୍ କରନ୍ତୁ। ଯଦି ଆପଣ ପିଠୁ କିମ୍ବା ଘୋଡ଼ା ମାଧ୍ୟମରେ ଯିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା 4ରୁ 5 ହଜାର ଟଙ୍କା ଖର୍ଚ୍ଚ ଲାଗିଯିବ। କେଦାରନାଥ ପହଞ୍ଚିଲା ପରେ ଟେଣ୍ଟରେ 500 ଟଙ୍କା ଦେଇ ରହିଯାଆନ୍ତୁ। ତାପରେ ସକାଳୁ ଉଠି ବାବାଙ୍କର ଦର୍ଶନ କରନ୍ତୁ। ସେମ୍ ପ୍ରୋସେସରେ ରିଟର୍ନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ। ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଯଦି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆରାମସେ ଯାଇକି ଦେଖିପାରିବେ।